ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ରହିଛି ବଡ଼ ଷଡ଼ଯନ୍ତ୍ର। ଓପିଆରବି ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିବୃତ୍ତି। ଚାକିରି କେଳେଙ୍କାରୀ ଷଡ଼ଯନ୍ତ୍ରକାରୀଙ୍କୁ ଧରି ନିଆଯିବ କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ଚୁକ୍ତି ଉଲ୍ଲଂଘନ ପାଇଁ ଆଇଟିଆଇ ଲିମିଟେଡକୁ ସୋ-କଜ୍ ନୋଟିସ କଲା ଓପିଆରବି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ପୁଣି ଆଇସିୟୁକୁ ସ୍ଥାନାନ୍ତର। ସ୍ନାୟୁଜନିତ ସମସ୍ୟାରେ ସୁଧାର ନ ଆସିବାରୁ ଅଭିଜିତଙ୍କୁ ଆଇସିୟୁରେ ଭର୍ତ୍ତି। ଗତ ସେପ୍ଟେମ୍ବର 4 ତାରିଖରୁ ଅଭିଜିତ୍ ଭୁବନେଶ୍ୱର ଏମ୍ସରେ ଅଛନ୍ତି ଚିକିତ୍ସାଧୀନ। 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିଲକ୍ଷିତ ହୋଇଛି ଅବନତି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ଟ୍ୱିଷ୍ଟ। ବିଜେପିରେ ମିଶିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଜୟ ଢୋଲକିଆ। ସମର୍ଥକ ବିଜେଡି କର୍ମୀ କହିଲେ, ନେତା ଯୁଆଡ଼େ ଆମେ ସିଆଡ଼େ। ଛାନିଆ ବିଜେଡି। ଶଙ୍ଖ ଦଳର କଟା ଘାରେ ଚୂନ ମାରିଲେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୀଡ଼ିତାଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ, ମମତା ସରକାରରେ ମିଳୁନି ସହଯୋଗ। ଓଡ଼ିଶା ହୋଇଥିଲେ ହୋଇସାରନ୍ତାଣି ଆକ୍ସନ। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନେଲେ ତ୍ୱରିତ ଆକ୍ସନ। ଘଟଣାସ୍ଥଳକୁ ଗଲେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଟିମ୍। ପ୍ରେସମିଟ୍ କରି ମମତା ସରକାର ଉପରେ ବର୍ଷିଲା ବିଜେପି। କୃଷକ ସଶକ୍ତିକରଣରେ ନୂଆ ଅଧ୍ୟାୟ। ଧନଧାନ୍ୟ କୃଷି ଯୋଜନାର ହେଲା ଶୁଭାରମ୍ଭ। 42,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଫସଲର ଉଚିତ ମୂଲ୍ୟ ଓ ଚାଷୀଙ୍କ ଉନ୍ନତ ଭବିଷ୍ୟତର ଗ୍ୟାରେଣ୍ଟି। ସମ୍ବଲପୁରରେ 100 କୋଟିରେ ହେବ ଅତ୍ୟାଧୁନିକ ଆକ୍ୱା ପାର୍କ। ଭୁବନେଶ୍ୱର ପାଣ୍ଡରାରେ 5 ଏକର ଜାଗାରେ ମାଛ ମାର୍କେଟ ପାଇଁ ଭିତ୍ତି ସ୍ଥାପନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।